ଆଜି କେନ୍ଦୁଝର ଘଟଗାଁବାସିନୀ ମା ତାରିଣୀଙ୍କ ଆଷାଢ଼ ପର୍ବ। ମା ତାରିଣୀଙ୍କ ବିଭିନ୍ନ ପର୍ବ ମଧ୍ୟରୁ ଆଷାଢୀ ପର୍ବ ନିଆରା। ମା ତାରିଣୀଙ୍କ ଆଷାଢୀ ପର୍ବ ପାଇଁ ଯୋଡ଼ି ମହୁରୀ ଓ ନାଗରା ଶବ୍ଦରେ ପ୍ରକମ୍ପିତ ହେଉଛି ପୁରା ବେଢ଼ା। ଆଷାଢ଼ ମାସ ଶେଷ ଗୁରୁବାରରେ ମା ଜଗତ କଲ୍ୟାଣ ପାଇଁ ଦିନସାରା ନିଜେ ଉପବାସ ପାଳନ କରିଥାନ୍ତି। ଫଳରେ ଏହି ଆଷାଢୀ ପର୍ବରେ ମନ୍ଦିର ସମ୍ପୂର୍ଣ୍ଣ ବନ୍ଦ ରହିଥାଏ। ଅପରାହ୍ନରେ ସୂର୍ଯ୍ୟାସ୍ତ ପରେ ମାଙ୍କ ନୀତି ପୂଜା ଆରମ୍ଭ ହେବା ସହ ମାଙ୍କୁ ସୁନାବେଶରେ ସଜ୍ଜିତ କରାଯାଏ। ରାତି 10ଟା ପରେ ମାଙ୍କ ମନ୍ଦିରରେ କେବଳ ମୁଖ୍ୟ ପୂଜକ ରହି ମଧ୍ୟରାତ୍ରିରେ ନିଶି ପୂଜା କରିଥାନ୍ତି। କେନ୍ଦୁଝର ଜିଲ୍ଲାରେ ମାଙ୍କ ଆଷାଢୀ ପର୍ବରେ ଚାଷୀମାନଙ୍କ ପାଇଁ ମଧ୍ୟ ବେଶ୍ ଗୁରୁତ୍ୱ ବହନ କରେ। ବର୍ଷା ଦିନର ପ୍ରାରମ୍ଭରେ ଏହି ପର୍ବ ପାଳନ ହେଉଥିବା ବେଳେ ଏହି ଦିନ ଘଟଗାଁ ଅଞ୍ଚଳର 22 ଖଣ୍ଡ ମୌଜାର ଚାଷୀମାନେ ନିଜ ଅଞ୍ଚଳରେ ଭଲ ଚାଷ ପାଇଁ ମାଙ୍କ ନିକଟରେ ପୂଜା କରିଥାନ୍ତି। ବିଶ୍ୱାସ ରହିଛି, ଏହି ଦିନରେ ମାଙ୍କ ନିକଟରେ ବୋଦା ସମର୍ପଣ କଲେ ଭଲ ଫସଲ ହୋଇଥାଏ। ତେବେ ଅପରାହ୍ନରେ ମାଙ୍କୁ ସୁନାବେଶରେ ଦର୍ଶନ କରିବା ପାଇଁ ବହୁ ଭକ୍ତଙ୍କ ସମାଗମ ହୋଇଥାଏ। ଏହି ଦିନରେ ମାଙ୍କ ସୁନାବେଶ ଦର୍ଶନ କଲେ ଘର ଓ ପରିବାରର ମଙ୍ଗଳ ହୋଇଥାଏ। କିମ୍ବଦନ୍ତୀ ଅନୁସାରେ ବହୁ ବର୍ଷ ପୂର୍ବେ ଭଲ ଚାଷ ନ ହେବାରୁ ରାଜା ଗୋବିନ୍ଦ ଭଞ୍ଜ ମା ତାରିଣୀଙ୍କୁ ପ୍ରାର୍ଥନା କରିଥିଲେ। ଯେଉଁଦିନ ପ୍ରାର୍ଥନା କଲେ, ସେହିଦିନ ହିଁ ମା ଦେହୁରୀଙ୍କୁ ସ୍ୱପ୍ନାଦେଶ ଦେଲେ। ଆଷାଢ଼ ମାସର ଶେଷ ଗୁରୁବାର ସମସ୍ତ ଗ୍ରାମର ମୁଖିଆଙ୍କୁ ପୂଜାର୍ଚ୍ଚନା ପାଇଁ ଡାକିବାକୁ ଆଦେଶ ଦେଲେ। ତେବେ କିଛି ସମୟ ଭିତରେ ଏକଥା ଯାଇ ପହଞ୍ଚିଥିଲା ରାଜାଙ୍କ କାନରେ, ଯାହାପରେ ତୁରନ୍ତ ରାଜାଙ୍କ ନିର୍ଦ୍ଦେଶରେ ସମସ୍ତ କାର୍ଯ୍ୟକ୍ରମ ଆୟୋଜନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଗଲା। ଗୋଟେ ପଟେ ପ୍ରସ୍ତୁତି ଚାଲିଥିବା ବେଳେ ସେପଟେ ପୁଣି ମା ଦେହୁରୀଙ୍କୁ ସ୍ୱପ୍ନ ଦେଶ ଦେଲେ କି ଗୁରୁବାର ମା ନିଜେ ଉପବାସ ରହି ପ୍ରଜାଙ୍କ ମଙ୍ଗଳ ପାଇଁ ପ୍ରାର୍ଥନା କରିବେ। ତେଣୁ ପୂଜା ଦିନରେ କରିବା ପରିବର୍ତ୍ତେ ରାତିରେ କରିବାକୁ ଆଦେଶ ଦେଲେ। ମାଙ୍କ ଆଦେଶ ଅନୁସାରେ ସମସ୍ତ ପୂଜାର୍ଚ୍ଚନା ହେଲା। ଗ୍ରାମବାସୀ ନିଜ ଗ୍ରାମକୁ ଯାଇ ଚାଷ କାମ ଆରମ୍ଭ କଲେ, ଯାହାପରେ ଭଲ ଫସଲ ଉତ୍ପାଦନ ହେଲା। ସେହିଦିନଠାରୁ ଆଜି ଯାଏଁ ମାଙ୍କ ଆଷାଢୀ ପର୍ବ ପାଳିତ ହୋଇଆସୁଛି। ଏହା ଏମିତି ଏକ ପର୍ବ ଯେଉଁଠି ଭକ୍ତ ଓ ସମାଜର କଲ୍ୟାଣ ପାଇଁ ମା ତାରିଣୀ ଗୋଟିଏ ଦିନ ନିଜେ ଉପବାସ ରହିଥାନ୍ତି। ତେଣୁ ଜଗତ ଜନନୀ ମା ତାରିଣୀଙ୍କ ଆଷାଢୀ ପର୍ବର ରହିଛି ଅନେକ ସ୍ୱତନ୍ତ୍ରତା।